ଟ୍ରକକୁ ପଛରୁ ପିଟିଲା ବସ୍, ଅଳ୍ପକେ ବର୍ତିଲେ ଯାତ୍ରୀ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଏକ ତୀର୍ଥଯାତ୍ରୀ ବସ୍ ଆଗରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେବା ଫଳରେ 21 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଗତ ସେପ୍ଟେମ୍ବର 27 ତାରିଖରେ ନେପାଳ ବାଙ୍କେ ଜିଲ୍ଲାରୁ UP 32 PN 7616 number ବିଶିଷ୍ଟ ଏକ ବସ୍ରେ 61 ଜଣ ତୀର୍ଥଯାତ୍ରାରେ ବାହାରିଥିଲେ। କଲିକତାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଆଜି ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟସ୍ଥ ମନୋରଞ୍ଜନ ଢାବା ସମ୍ମୁଖରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରୁ ବସ୍ଟି ଧକ୍କା ଦେଇଥିଲା। ଫଳରେ ଟ୍ରକରେ ଥିବା 61 ଜଣଙ୍କ ମଧ୍ୟରୁ 20 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଅତି ଗୁରୁତର ଥିଲା। ସ୍ଥାନୀୟ ଲୋକେ ସମସ୍ତ ଆହତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ମହେଶ ରାଜପୁତ, ଯୋଗରାମ ଯାଦବ, ଗୁଡ଼ିଆ କମରିଆ ପାଲ, ଯୋଗରାଣା ଯାଦବ, ହନେଇ ସମର, ଧେନ୍ଦି ଚମାର, କୈଳାସ ପାଲ, ଶାନ୍ତି ଦେବୀଙ୍କ ସମେତ 20 ଜଣ ସାମାନ୍ୟ ଆହତଙ୍କୁ ଚିକିତ୍ସିତ କରାଯାଉଥିବା ବେଳେ ବସ୍ ଡ୍ରାଇଭର ରାଜୁ ଗୁପ୍ତା ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।